ଶେଫାଳି ଯେ ସ୍ୱପ୍ନରେ ଥିଲା, ସେ ସାମ୍ନାରେ ଥିବା ଚିତ୍ରକୁ ଟିକେ ନିରୀକ୍ଷେଇବା ପରେ ଜାଣିପାରିଲା। ସ୍ମିତା ଆଶ୍ଚର୍ଯ୍ୟର ସହ ତା ମୁହଁକୁ ଚାହିଁ ରହିଥାଏ କି ହଠାତ୍ ଏପରି ଚିଲେଇ ଉଠିଲା କାହିଁକି? ସେ ପୁଣି ତାକୁ ଟିକେ ହଲେଇ ଦେଇ ପଚାରୁଥିଲା, ଶେଫାଳି, ଏ ଶେଫାଳି, କ'ଣ ହେଲା? ତୁ ଏମିତି କାହିଁ ଚିଲେଇ ଉଠିଲୁ? ତଥାପି ସେ ଦୁଃସ୍ୱପ୍ନରୁ ସେ ବାହାରି ପାରିନଥାଏ ସହଜରେ। ଥରି ଯାଉଥାଏ ତା ଦେହ। ଭୟର ଏକ ଅଜବ ଚାଦର ତଥାପି ଢାଙ୍କି ହୋଇଥାଏ। କ'ଣ ଉତ୍ତର ଦେବ ନିଜେ ଜାଣିପାରୁନଥାଏ। ସେ ତ ବାସ୍ତବ ଓ ସ୍ୱପ୍ନର ମଝିରେ। ସେମିତି ଥର ଥର ଓଠରେ ବେଖିଆଲ ଭାବରେ ଉତ୍ତର ଦେଲା, ହଁ। ସ୍ମିତା ତା ପାଖେ ବସି ପଡ଼ି କହିଲା, କ'ଣ ହେଲା? ତୁ ଏମିତି ଏତେ ଜୋରରେ ପାଟି କଲୁ କାହିଁକି? ହେଲେ ମୁଁ ଏଠି କେମିତି ସ୍ମିତା? ତୁ ଆମ ଘରେ ଅଛୁ। ମୁଁ ତୋତେ ହସ୍ପିଟାଲରୁ ଏଠିକୁ ନେଇ ଆସିଲି। ସ୍ମିତାର ବାପା ଓ ଶେଫାଳିର ବାପା ଦୁଇ ବନ୍ଧୁ। ସ୍ମିତାର ବାପା ଜଣେ ବଡ଼ ବ୍ୟବସାୟୀ, ରୁହନ୍ତି ବାଙ୍ଗାଲୋରରେ। ହେଲେ ସ୍ମିତା ଆଉ ଶେଫାଳି ପିଲାଦିନୁ ଏତେ ଜଡ଼ିତ ଯେ ସ୍ମିତା ଶେଫାଳିକୁ ଛାଡ଼ି ରହିପାରେନି। ତେଣୁ ଏଠି ଏକା ରୁହେ ଆଉ ତାର ବାପା ମା ରୁହନ୍ତି ବାଙ୍ଗାଲୋରରେ। ଶେଫାଳି ହସ୍ପିଟାଲର କଥା ଶୁଣି ଆଶ୍ଚର୍ଯ୍ୟରେ ପଚାରିଲା, ହସ୍ପିଟାଲ? କାଲି ରାତିରେ ତୁ ଯେତେବେଳେ ମୋତେ ଫୋନ୍ କରିଥିଲୁ, ପାର୍ଟିରେ ମୋତେ ଆଉ ଶୁଣାଯାଇନଥିଲା। ତୋର ଏତେ ଗୁଡ଼ିଏ ମିସ୍ କଲ୍ ଦେଖି କଲ୍ କଲି ତ ସୁଇଚ୍ ଅଫ୍ ଦେଖେଇଲା। ତାପରେ ହ୍ୱାଟ୍ସଆପ୍ରେ ତୋ ମେସେଜ୍ ପାଇଲି। କିଛି ଅସୁବିଧା ହେଇଛି ବୋଲି ଚିନ୍ତିତ ହୋଇ ଆମେ କିଛି ଜଣ ବାହାରି ପଡ଼ିଲୁ ତୁ ପଠାଇଥିବା ଲୋକେସନକୁ, କିନ୍ତୁ ସେଠିକୁ ଯାଇ ତୋତେ ପାଇଲୁ ନାହିଁ। ସେ ପାଖାପାଖି ବହୁତ ଖୋଜାଖୋଜି କଲୁ, ହେଲେ ବି ନିରାଶ ହେଲୁ। ତାପରେ ଭାବିଲୁ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେବୁ। ଯେମିତି ଆମେ ବାହାରିଛୁ ତ ଗୋଟେ ଫୋନ୍ ଆସିଲା। ସେପଟୁ କେହି ଜଣେ କହିଲେ କି ତୁ ସିଟି ନର୍ସିଂ ହୋମ୍ରେ ଆଡ଼ମିଟ୍ ହୋଇଛୁ। ସେଠୁ ଆମେ ସବୁ ସେଠିକୁ ଗଲୁ ତୁରନ୍ତ। ଆଉ ତାପରେ? ତାପରେ ଆମେ ଯାଇ ଦେଖିଲୁ ଯେ ଦୁଇ ଜଣ ଲେଡ଼ି ପୋଲିସ ସେଠି ଜଗିକି ତୋତେ ଅଛନ୍ତି। କହିଲେ ପୋଲିସ ପେଟ୍ରୋଲିଂ ବେଳେ ରାସ୍ତାରେ ଏଇ ଝିଅଟି ଅଚେତ ଅବସ୍ଥାରେ ପଡ଼ିଥିଲା, ତେଣୁ ସଙ୍ଗେ ସଙ୍ଗେ ଏଠାକୁ ନେଇ ଆସିଲେ। ପରିଚୟ ଜାଣିବା ପାଇଁ ଖୋଜିବାରୁ ତୋ ମୋବାଇଲ ମିଳିଲା। ସୁଇଚ୍ ଅଫ୍ ଥିବାରୁ ଚାର୍ଜ କରି ପ୍ରଥମ କଲ୍କୁ ସେମାନେ ଫୋନ୍ ଲଗେଇବାରୁ ମୋତେ ଲାଗିଲା। ଆଚ୍ଛା। ଘରେ ନ ଜଣେଇ ଏତେ ସବୁ ଘଟଣା ହୋଇଯାଇଛି ଯେ ଘରେ ଜାଣିଲେ ବିରକ୍ତ ହେବେ ବୋଲି ଚିନ୍ତାରେ ପୁଣି ଶେଫାଳିକୁ ପଚାରିଲା, ଆଉ ତୁ କ'ଣ ଘରେ ଜଣେଇ ଦେଇଛୁ? ଆରେ ନା ନା, ତୁ ବ୍ୟସ୍ତ ହେନା। ମୁଁ ଆଣ୍ଟିକୁ କିଛି ଜଣେଇନି। କହିଛି ଯେ ପାର୍ଟି ସରୁ ସରୁ ଆମର ଡେରି ହେଇଗଲା, ତେଣୁ ଶେଫାଳି ଆଉ ମୁଁ ଆମ ଘରକୁ ପଳେଇ ଆସିଛୁ। ଓହ, ଯାହା ହେଉ, ଟିକେ ଆଶ୍ୱସ୍ତ ହେଲା ଏଥର ଶେଫାଳି। ସ୍ମିତାକୁ ଗୋଟେ କଥା ଟିକେ ଅଜବ ଲାଗୁଥାଏ କି ଶେଫାଳି ରାସ୍ତାରେ ବେହୋସ ହେଇ ପଡ଼ିଥିଲା କେମିତି? ସେ ଜାଣିବା ପାଇଁ ପୁଣି ପଚାରିଲା, ହେଲେ ଶେଫାଳି, କାଲି ରାତିରେ ସେଠି ଏମିତି କ'ଣ ହେଇଥିଲା? ପ୍ରକୃତରେ ମୁଁ ବାଟ ଭୁଲି ଅଜଣା ବାଟରେ ପଶିଗଲି ଆଉ ଦଳେ ଟୋକା ମୋର ପିଛା କରିବାକୁ ଲାଗିଲେ, ଆଉ ମୁଁ ଏତେ ଡରିଗଲି ଯେ ବୋଧହୁଏ ସେଇଠି ବେହୋସ ହେଇ ପଡ଼ିଗଲି। ଆଉ ଠିକ୍ ସେଇ ସମୟରେ ପୋଲିସ ପେଟ୍ରୋଲିଂ ଚାଲିଥିଲା। ସାଇରନ୍ ଶୁଣି ସେ ଟୋକାମାନେ ଲୁଚି ଯାଇଥିବେ ଆଉ ତୋତେ ସେଠୁ ଉଦ୍ଧାର କରି ମେଡ଼ିକାଲ ନେଇ ଆସିଲେ। ଶେଫାଳି ବି ସ୍ମିତାର ଅନୁମାନରେ ହଁ ଭରିଲା। ଏଥର କିନ୍ତୁ ସ୍ମିତା ଟିକେ ରାଗିଗଲା। ଶୁଣ, ସେ ଆଦିତ୍ୟର ଭୂତ ତୋ ମୁଣ୍ଡରୁ କାଢ଼େ। କାଲି ଯଦି ଆଉ କିଛି ଅଘଟଣ ହେଇଯାଇଥାନ୍ତା ତେବେ କିଏ ଉତ୍ତରଦାୟୀ ରହିଥାନ୍ତା କହ? ଶେଫାଳି ସେମିତି ନୀରବ। ସ୍ମିତା ପୁଣି ପଚାରିଲା, ଆଚ୍ଛା, ଆଦିତ୍ୟ ସହ ଦେଖା ହେଲା ତୋର? ଶେଫାଳି ମୁହଁ ତଳକୁ କରି ମୁଣ୍ଡ ହଲେଇ ମନା କଲା। ଦେଖ ଶେଫାଳି, ସେମାନେ ବହୁତ ବଡ଼ ଲୋକ ଆଉ ସେ ଓଡ଼ିଶାର ଜଣେ ଷ୍ଟାର। ଏତେ ସହଜରେ ତୋତେ ଦେଖା ମିଳିବନି। ମୋର କଥା ମାନ, ସେ ଫାଲତୁ ଇଚ୍ଛା ତୋ ମନରୁ କାଢ଼। କ'ଣ କରିବ ଶେଫାଳି? ଆଶାଟେ ଯେ ମନରେ ଜମାଟ ବାନ୍ଧି ବସିଛି, ଏକ ଅଜଣା ଆକାଂକ୍ଷା। ଯେବେଠୁ ଦେଖିଛି ଆଦିତ୍ୟକୁ, କେମିତି ବି ହେଉ ଥରଟେ ଦେଖା କରିବ। ଏତେ ସବୁ ପରେ ବି ସେ ତଥାପି ଚାହେଁ ଥରଟେ ଭେଟିବା ପାଇଁ। ସ୍ମିତାର ପ୍ରଶ୍ନ ଶର ଭଳି ଭେଦି ଯାଉଥିଲେ ବି ସେ କ୍ଷତାକ୍ତରେ ବି ମନର ଇଚ୍ଛାକୁ ମାରିପାରୁନଥାଏ। ସେମିତି ମନ ମାରି ବସିଥାଏ ସ୍ମିତାର କଥା ସବୁ ଶୁଣି। ସ୍ମିତା ତା ମୁହଁର ଭାଷାକୁ ଠିକ୍ ପଢ଼ିପାରୁଥାଏ।
ଆଜି ଯାଏଁ କେବେ ବି ଶେଫାଳିକୁ ଏତେ ଉତ୍ସାହୀ କେବେ ଦେଖିନି କି ତା ପାଗଳାମିକୁ କେବେ ପରଖିନି। ହେଲେ ଏମିତି କ'ଣ ଅଛି ଯେଉଁଥିପାଇଁ ଶେଫାଳି ଏତେ ଆକାଂକ୍ଷୀ? ଶେଫାଳିର ମନ ଜାଣିପାରିଲା କି କ'ଣ? ତୁ କ'ଣ ଏବେ ବି ଆଦିତ୍ୟକୁ ଦେଖା କରିବା ପାଇଁ ଚାହୁଁ? ଶେଫାଳି ସେମିତି ତଳକୁ ମୁଣ୍ଡ ପୋତି ଉତ୍ତର ଦେଲା, ହୁଁ। ଆଚ୍ଛା ହଉ। ଶେଫାଳିର କଥା ରଖିବା ଛଡ଼ା ଆଉ କିଛି ବାଟ ନଥିଲା ଯେମିତି। ହେଲେ ଶୁଣ, ଏଥର କିନ୍ତୁ ତୁ ଏକା ଯିବୁ ନାହିଁ, ମୁଁ ଯିବି ତୋ ସହ। ଏତିକି ଶୁଣି ଭାରି ଖୁସି ହେଇଗଲା ଶେଫାଳି। ପୁଣି ଆଉ ଗୋଟେ ସପ୍ତାହ, ସେମିତି ଗୋଟେ ପ୍ରୋଗ୍ରାମ। ଆଦିତ୍ୟ ଆସୁଛି ବୋଲି ଖବର ନେଇଗଲେ ସେ ଦୁହେଁ। ଦୁହେଁ ଯାଇ ପହଞ୍ଚିଗଲେ। ଏଥର କିନ୍ତୁ ସଠିକ୍ ସମୟରେ ପହଞ୍ଚିଲେ, ଆଉ ଭୁଲ କଲେ ନାହିଁ ପୂର୍ବଥର ପରି। ହେଲେ ଏଥର ବି ଦରୱାନ ଛାଡ଼ିଲାନି ସେମାନଙ୍କୁ ଭିତରକୁ। କହିଲା, ପାସ୍ ଅଛି ଯଦି ଦେଖାଅ, ତାପରେ ଛାଡ଼ିବି। ହେଲେ ପାସ୍ କଥା ଏମାନେ ତ ଜାଣନ୍ତିନି। ଯେତେ ଅନୁରୋଧ କଲେ ବି ଦରୱାନ ପୁଣି ନଛୋଡ଼ ବନ୍ଧା, ସେ ଶୁଣିବାକୁ ନାରାଜ। ଆଦିତ୍ୟକୁ ଦେଖିବା ପାଇଁ କେବଳ ସେମାନେ ନୁହେଁ, ଆଉ ବି ଲୋକ ଜମା ହୋଇଥାନ୍ତି ସେଠି। ସମସ୍ତଙ୍କ ଆଗରେ ଏଭଳି ଯୁକ୍ତିତର୍କ ଅଶୋଭନୀୟ ଥିଲେ ବି ଶେଫାଳିକୁ କିନ୍ତୁ କିଛି ବି ଫରକ ପଡ଼ୁନଥାଏ। ସେ ସେମିତି ଅନୁରୋଧ କରି ଚାଲିଥାଏ। ଏତିକି ବେଳେ ଗୋଟେ ଲମ୍ବା ଗାଡ଼ି ଆସି ଲାଗିଲା ଗେଟ୍ ପାଖେ। ଯେମିତି ଗାଡ଼ି ଆସି ଲାଗିଗଲା, ସବୁ ଆଦିତ୍ୟ ଆଦିତ୍ୟ କହି ଗାଡ଼ିକୁ ଘେରିଗଲେ। ଶେଫାଳି ଶୁଣିପାରି ସେ ବି ଦୌଡ଼ିଗଲା ଦେଖିବା ପାଇଁ। ହେଲେ ଭିଡ଼ ଏତେ ଯେ ସେ ଚେଷ୍ଟା କରି ବି ଦେଖିପାରୁନଥାଏ। ସେଦିନ ଥାଏ ରୋଜ୍ ଡେ। ଅନେକଙ୍କ ହାତରେ ଗୋଟେ ଗୋଟେ ଗୋଲାପ, ସବୁ ଆଦିତ୍ୟ ପାଇଁ। କିଏ ଅଟୋଗ୍ରାଫ ନେଇଯାଉଥାଏ ତ କିଏ ଗୋଲାପ ବଢ଼େଇ ଦେଉଥାଏ। ହେଲେ ଶେଫାଳି ସେମିତି ଭିଡ଼କୁ ଚିରି ଦେଖିବା ପାଇଁ ପ୍ରୟାସରେ। ଆଦିତ୍ୟ ଗୋଟେ ବି ଗୋଲାପ ଫୁଲ କାହାର ଧରୁନଥାନ୍ତି। ଏତେ ଝିଅଙ୍କ ହୃଦୟରେ ରାଜ କରୁଥିବା ଆଦିତ୍ୟଙ୍କ ହୃଦୟରେ କିଏ କେହି ଜାଣନ୍ତିନି। ଶେଷରେ ଗୋଟେ ଝିଅ ଭାରି ଅନୁରୋଧ କରି ଦେବାରୁ ଧରିନେଲେ ଗୋଟେ। ଆଉ କିଛି ବାଟ ଆଗକୁ ଗଲା ପରେ ସାଇଡ଼କୁ ଫୋପାଡ଼ି ଦେଲେ ତାକୁ ଅନାଗ୍ରହର ସହ। ତାପରେ ଭିଡ଼କୁ ଚିରି ଭିତରକୁ ଚାଲିଗଲେ। ସେ ପର୍ଯ୍ୟନ୍ତ ଭିଡ଼ ଭିତରେ ଖୋଜି ହେଉଥିବା ଶେଫାଳି ପାଖରେ ହିଁ ଆସି ପଡ଼ିଲା ସେଇ ଗୋଲାପଟି।